ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ଜୁଲାଇ, ଶୁକ୍ରବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭାରତୀୟ ସେନାକୁ ମନା ହେଲା ଅଣାଲା ବେଟି ଆପ୍। କିଛି ଦିନ ତଳେ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲେ ଭାରତୀୟ ସରକାର। ଏଥିରେ ଟିକଟକ୍, ହେଲୋ ଭଳି ଅନେକ ଆପ୍ ସାମିଲ ଥିଲା, ଯାହା ଭାରତରେ ବେଶ ଲୋକପ୍ରିୟ ହୋଇଥିଲା। ବର୍ତ୍ତମାନ ଭାରତୀୟ ସେନାକୁ ସମୁଦାୟ ଅଣାଲା ବେଟି ଆପ୍ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ଯବାନଙ୍କୁ ନିଜ ସ୍ମାର୍ଟଫୋନରୁ ଏହି ଅଣାଲା ବେଟି ଆପ୍କୁ ଡିଲିଟ୍ କରିବାକୁ ହେବ। ଏଥିରେ ସାମିଲ ଅଛନ୍ତି ଫେସବୁକ୍, ପବଜି, ଇନଷ୍ଟାଗ୍ରାମ, ଟ୍ରୁ କଲର ଭଳି ଆହୁରି ଅନେକ ଆପ୍। ବ୍ୟାନ୍ ହୋଇଥିବା ଏହି ଆପ୍ ମଧ୍ୟରେ ରହିଛି ଅନେକ ମେସେଜିଂ ଆପ୍, ଭିଡିଓ ତଥା ଲାଇଭ୍ ଷ୍ଟ୍ରିମିଂ ଆପ୍, ୟୁଟିଲିଟି ଏବଂ content sharing app, web browser ଓ gaming app, date apping, antivirus ଓ ନ୍ୟୁଜ୍ ଆପ୍, ବ୍ଲଗିଂ ଓ ମ୍ୟୁଜିକ୍ ସମ୍ବନ୍ଧୀୟ ଆପ୍। ଭାରତୀୟ ଯବାନଙ୍କ ଫୋନରେ ଥିବା ଏହି ସବୁ ଆପ୍ ଜରିଆରେ ଡାଟା ଲିକ୍ ହେବାର ସମ୍ଭାବନା ରହିଛି। ତେଣୁ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଚିତ୍ତରଞ୍ଜନ ଧୀବର, ଯାହାଙ୍କ ଉପରେ ହେବ ଦେଶର ପ୍ରଥମ କରୋନା ଟିକା ପରୀକ୍ଷା। ଧୀରେ ଧୀରେ ବଢ଼ି ଚାଲିଛି କରୋନା ଆତଙ୍କ। ଆଖି ପିଛୁଳାକେ ମାଡ଼ି ଚାଲିଛି ସଂକ୍ରମଣ। ଏନେଇ ଅନେକ ଔଷଧ ବାହାରିଥିବାର ଦାବି ମଧ୍ୟ କରାଯାଉଛି। ତେବେ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଓ ଭାରତୀୟ ବାୟୋଟେକ୍ କମ୍ପାନୀର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି କରୋନା ଟିକା। ଏହି ଟିକାକୁ ଅଗଷ୍ଟ 15ରେ ଲଞ୍ଚ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଟିକାର ପରୀକ୍ଷଣ ଜଲ୍ଦି ହେବାକୁ ଯାଉଛି। ତେବେ ଭାରତର ପ୍ରଥମ କରୋନା ଟିକା ପରୀକ୍ଷଣ ପାଇଁ ଆଗେଇ ଆସିଛନ୍ତି ପଶ୍ଚିମବଙ୍ଗର ଚିତ୍ତରଞ୍ଜନ ଧୀବର। ସେ ହେଉଛନ୍ତି ପ୍ରଥମ ଲୋକ ଯାହା ଉପରେ ହେବ ଏହି ପରୀକ୍ଷଣ। ତେବେ ଏଥିପାଇଁ ସେ ସ୍ୱଇଚ୍ଛାରେ ନିଜ ତରଫରୁ ଆବେଦନ କରିଥିଲେ। ପେଶାରେ ସେ ଜଣେ ଶିକ୍ଷକ। ପଶ୍ଚିମବଙ୍ଗ ଦୁର୍ଗାପୁରର ବାସିନ୍ଦା ହେଉଛନ୍ତି ଚିତ୍ତରଞ୍ଜନ। ଏହି ପରୀକ୍ଷଣ ପାଇଁ ସେ ଭୁବନେଶ୍ୱର ସେଣ୍ଟରକୁ ଆସିବେ। ନିଜ ଫେସବୁକ୍ ପେଜରେ ସେ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ତାଙ୍କ ବାପା ମା ଏଥିପାଇଁ ରାଜି ନଥିଲେ ମଧ୍ୟ ଦେଶ ପାଇଁ ନିଜ ଶରୀରକୁ ବାଜି ଲଗାଇବାକୁ ଆଗକୁ ଆସିଛନ୍ତି ଚିତ୍ତରଞ୍ଜନ। ତାଙ୍କ ମତରେ ଦେଶ ଯେଉଁଭଳି ସଙ୍କଟ ଦେଇ ଗତି କରୁଛି, କାହାକୁ ନା କାହାକୁ ଆଗକୁ ଆସିବାକୁ ହେବ। ଚିତ୍ତରଞ୍ଜନ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘର ସଦସ୍ୟ ଅଛନ୍ତି। ଏହି ପରୀକ୍ଷଣ ପାଇଁ ଦେଶର ସମୁଦାୟ 12ଟି ପରୀକ୍ଷଣ କେନ୍ଦ୍ରକୁ ବଛାଯାଇଛି। ତେବେ ଏହି ପରୀକ୍ଷଣ କେବଳ ସେହି ଲୋକଙ୍କ ଉପରେ ହେବ, ଯିଏ ନିଜ ଇଚ୍ଛା ଅନୁସାରେ ଏଥିପାଇଁ ପ୍ରସ୍ତୁତ ଥିବେ। କେବଳ 18ରୁ 55 ବର୍ଷ ବୟସ୍କ ଲୋକଙ୍କ ଉପରେ ଏହି ପରୀକ୍ଷଣ ହୋଇପାରିବ। ଅଗଷ୍ଟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି, 30%ରୁ ଅଧିକ କମିପାରେ ସିଲାବସ୍। ଅଗଷ୍ଟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ, ତାହା ମଧ୍ୟ ସ୍ଥିର କରାଯିବ। ଆବଶ୍ୟକ ହେଲେ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ ପାଇପାରେ ବୋଲି ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ 30%ରୁ ଅଧିକ ହ୍ରାସ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଶିକ୍ଷାବର୍ଷ ଜାରି ରହିଲେ ସିବିଏସ୍ଇ ନିଷ୍ପତ୍ତି ଉପରେ ବିଚାର କରାଯିବ। ସ୍କୁଲ ଖୋଲିବା ପରେ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ କରାଯାଇପାରେ। ସାମ୍ନାକୁ ଆସିଲା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ଭୁବନେଶ୍ୱରରେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏହାରି ଭିତରେ ଆସିଛି ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ଘଟିଥିବା କୁହାଯାଇଛି। ଟ୍ରେନ୍ ଆଘାତ ଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଉଲ୍ଲେଖ ରହିଛି। ସୂଚନା ଥାଉ କି, ଗତ 7 ତାରିଖରେ ଘଟିଥିବା ଏହି ଘଟଣାରେ ଜିଆରପି ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଛି। ପୂର୍ବରୁ ୟୁଡି କେସ୍ ରୁଜୁ ହୋଇଥିଲା। ଜିଆରପି ପକ୍ଷରୁ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଗତକାଲି ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। ସେପଟେ ଛାନଭିନ ବେଳେ ଘର ଭିତରୁ 4 ପେଜର ସୁଇସାଇଡ୍ ନୋଟ୍ ପୋଲିସ ଜବତ କରିଛି। ତାଙ୍କ ମୋବାଇଲ ଫୋନ ଓ ତାଙ୍କ ପତ୍ନୀଙ୍କ ମୋବାଇଲ ଜବତ କରି ଫୋନ ନମ୍ବର ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ଓଡ଼ିଶାରେ ଆଉ ଚାରୋଟି ଜୀବନ ନେଲା କରୋନା। ରାଜ୍ୟରେ 52 ଛୁଇଁଲା ମୃତକଙ୍କ ସଂଖ୍ୟା। ଓଡ଼ିଶାରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଆଉ ଚାରୋଟି ପ୍ରାଣ ନେଲା ମହାମାରୀ କରୋନା ଭାଇରସ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 52 ଛୁଇଁଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କରୋନାରେ ମୃତ୍ୟୁ ଘଟିଥିବା ଚାରି ଜଣ ମୃତକଙ୍କ ମଧ୍ୟରୁ ତିନି ଜଣ ଗଞ୍ଜାମ ଜିଲ୍ଲାର ଓ ଅନ୍ୟ ଜଣେ ଭଦ୍ରକ ଜିଲ୍ଲାର। ତେବେ ପ୍ରଥମ ମୃତକ ଜଣକ ଗଞ୍ଜାମ ଜିଲ୍ଲାର 65 ବର୍ଷୀୟ ମହିଳା। ସେ ଡାଇବେଟିସ୍ ଓ ହାଇପର ଟେନସନରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲାର 58 ବର୍ଷୀୟ ବ୍ୟକ୍ତି। ତାଙ୍କ ଶରୀରରେ ମଧ୍ୟ ଅନେକ ସମସ୍ୟା ଥିଲା। ତିନିୟ ମୃତକ ଗଞ୍ଜାମ ଜିଲ୍ଲାର 63 ବର୍ଷୀୟ ବ୍ୟକ୍ତି। ସେ ମଧ୍ୟ ଡାଇବେଟିସରେ ପୀଡ଼ିତ ଥିଲେ। ଚତୁର୍ଥ ମୃତକ ଭଦ୍ରକ ଜିଲ୍ଲାର 58 ବର୍ଷୀୟ ବ୍ୟକ୍ତି। ସେ ଡାଇବେଟିସ୍ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। କିଛି ଦିନ ତଳେ ଏହି ଚାରି ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କରୋନା ମହାମାରୀରେ ସଂକ୍ରମଣ ହୋଇ ଏହି ଚାରି ଜଣ ବ୍ୟକ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତିନି ଜଣଙ୍କ ଶରୀରର ଆଗରୁ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା ଜଣାପଡ଼ିଛି। ସେହିଭଳି ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ କମିବ ମଦ ଦର। ମଦ ଏମ୍ଆରପିରେ ସ୍ୱତନ୍ତ୍ର କୋଭିଡ ଫି ହ୍ରାସ କଲେ ସରକାର। ଏଣିକି ମଦ ଏମ୍ଆରପି ଉପରେ 50% ନୁହେଁ, 15% କୋଭିଡ ଶୁଳ୍କ ଦେବାକୁ ପଡ଼ିବ। FMFL, IMFL, beer, wine, RTD brand ଉପରେ 15% କୋଭିଡ ଶୁଳ୍କ ଲାଗୁ ହେବ। ଆସନ୍ତାକାଲିଠାରୁ ନୂଆ ଦର ଲାଗୁ ହେବ ଓ ମଦ ଦର କମିବ। ସଂଶୋଧିତ ଏମ୍ଆରପି www.osbc.co.inରେ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଉଛି। ଏଣିକି ସର୍ବାଧିକ ଖୁଚୁରା ଦର ଉପରେ 15% କୋଭିଡ ଫି ନେବେ ବୋଲି ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଦ ଦର କମ୍ ଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଏବେ ସୁଦ୍ଧା 200 କୋଟି ଟଙ୍କାର କୋଭିଡ ଫି ଆୟ କରିଛନ୍ତି ରାଜ୍ୟ ସରକାର। ଖୁସି ଖବର, ରାଜ୍ୟରେ ଆଜି ସର୍ବାଧିକ 401 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଗୋଟିଏ ଦିନରେ 401 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 7407କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଗଞ୍ଜାମରେ ସର୍ବାଧିକ 100 ଓ ଗଜପତିରେ 67 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 42, ଯାଜପୁରରୁ 32, ଦେବଗଡ଼ରୁ 19, କୋରାପୁଟରୁ 18, ଖୋର୍ଦ୍ଧାରୁ 15, ବରଗଡ଼ ଓ ଭଦ୍ରକରୁ 14, ବାଲେଶ୍ୱରରୁ 12, କେନ୍ଦୁଝର ଓ ମାଲକାନଗିରିରୁ 10 ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 9, ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ 7 ଜଣ ଲେଖାଏଁ, କନ୍ଧମାଳରୁ 6, ନୟାଗଡ଼, ସମ୍ବଲପୁରରୁ 5 ଜଣ ଲେଖାଏଁ ସୁସ୍ଥ। ନବରଙ୍ଗପୁରରୁ 4, କେନ୍ଦ୍ରାପଡ଼ାରୁ 3 ଓ ଢେଙ୍କାନାଳରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏସିଆ କପ୍ କ୍ରିକେଟ 2021କୁ ଘୁଞ୍ଚିଲା, ଶ୍ରୀଲଙ୍କା ଆୟୋଜକ ହେବ। ଦିନକ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏସିଆ କପ୍ ବାତିଲ ହେବ ବୋଲି ଆଗୁଆ ଘୋଷଣା କରିଥିଲେ। ଗୁରୁବାର ଏସିଆନ୍ କ୍ରିକେଟ କାଉନସିଲର ବୈଠକରେ ଏହା ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। 2021ରେ ଶ୍ରୀଲଙ୍କା ଏହା ଆୟୋଜିତ ହେବ। ପୂର୍ବରୁ ପାକିସ୍ତାନ ଏହାର ଆୟୋଜକ ଥିଲା। ଏବେ 2022ରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏସିଆ କପ୍ ଗତ ବର୍ଷକୁ ଘୁଞ୍ଚିଯିବା ଫଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆୟୋଜନ ଆଶା ଉଜ୍ଜୀବିତ ହୋଇଛି। ଯଦି ଟି20 ବିଶ୍ୱକପ୍ ଆୟୋଜିତ ନ ହୁଏ, ତାହେଲେ ଆଇପିଏଲ୍ ଆୟୋଜନ ପାଇଁ ଦୁଇଟି ବିକଳ୍ପ ରହିବ। 10 ଜୁଲାଇ ଆଇସିସି ବୈଠକରେ ବିଶ୍ୱକପ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।